ଆମର ମା ମାନେ ଆଜ୍ଞା ମାନେ ବାବୁରେ ତାଳି ବଦଳରେ କିଛି କିଛି ପୁରସ୍କାର ଦେଇଛନ୍। ଭଗବାନ ଭଗବାନ ଶ୍ରୀକୃଷ୍ଣ ମା ଅଭୟା ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ। ସମସ୍ତଙ୍କୁ ବାବୁରେ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି କରି ବୋଲନ୍ତୁ ଏକ ବାର। ଆର ବାର ଏକ ବାର। ଆର ବାର ଏକ ବାର। ଆରେ ସଙ୍କଟ
ଗୁରୁ ରେ ବାବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଛୋଟ କଳାକାର ବାବୁ ଯାହା ଜାଣିଥିମା ସବୁର ଦ୍ୱାରା ତ ସବୁ ଜିନିଷ ନା ହୁଏ। ହେଲେ ମା ଅଭୟା କାଳୀଙ୍କର ଲାଗି ଆଇଛୁ। ଆମେ ପ୍ରଥମେ ଗୋଟେ କାଳୀ ତାଣ୍ଡବ ଦମା। ମୋର ଭାଇ କେ ଛାଡ଼ମା ଗୋଟେ ମଙ୍ଗଳାଙ୍କରଟା।
ମଙ୍ଗଳାଙ୍କର ବାଦ୍ୟ।
ମଙ୍ଗଳାଙ୍କର ବାଦ୍ୟଟେ।
1.5 ମିନିଟ୍ ଅଛେ, ବଜେଇ ଦେ।
ବିଲକୁଲ। ଏ ବୀରେ କେନ୍ତା ଅଛେ? କଙ୍କାଳୀ କାଳ ରୂପ କଳ କଳ ସହିତା ଭୈରବୀ ଭୀମା ରୂପା। ରୁଦ୍ରମ ରୁଦ୍ରମ ସହିତା ହନ ଦହନ ପ୍ରେମ ଭୌମ ବିହନ୍ତି। ଧ୍ୟାତାଂ କାଳିକାକ୍ଷଂ ନ ଉଚିତ ହୃଦୟ ସର୍ବଦା କାଳକେତି। କାଳକେ କାଳକେତି ଲହ ଲହ ରସନା ଭଦ୍ରକାଳୀ ନମସ୍ତୁତେ।
ନମସ୍ତୁତେ।
ଭଦ୍ରକାଳୀ ନମସ୍ତୁତେ।
ନମସ୍ତୁତେ।
ଭଦ୍ରକାଳୀ ନମସ୍ତୁତେ।
ନମସ୍ତୁତେ।
ବାବୁ, ମା କାଳୀଙ୍କରଟା ଆମେ ଦମା। ମୋର ନରେନ୍ଦ୍ର ଦାଦା ସିଆଡୁ ଅଛନ୍। ଗୋଟେ ମଙ୍ଗଳାଙ୍କରଟା ଯେନ୍ ଥିବେ ବେଲେ ବଜାବେ। ପହଲା ଗୋଟେ ମୂର୍ଛନା ଦମାରେ ବାବୁ।
আর କେବେ ହେବା ସେଟା
ପାର୍ଟି ଚେଞ୍ଜ କର, କୀର୍ତ୍ତନ ଜମ।
ଆସୁ ଆସୁ।
କିରଣ ଅଛେ କାଁ? ଡାକ ତ କକା। କିରଣ ନାନ ଲେକିନ କେନ୍ତା ବାଜୁଛି? କେନ ଗୋଟେ ବେଟି ଆଣି ଯା।
ଦେ ବାବୁ, ଦେ, ଜଲ୍ଦି ଦେ। ହଁ। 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 ହଁ।
ହ୍ୟାଲୋ ହ୍ୟାଲୋ, ଶ୍ରୀ ହରି।
ଆସି ଯାଉ। ହଁ। କାଣା ହଉଛି ସେଟା?
ହଁ। ଚେତି।
ଭାଇ ଆମକୁ ଗୋଟେ ପ୍ରଶ୍ନ ଦେଇଥିଲେ ରେ ବାବୁ। ମୃଦଙ୍ଗ ରୂପ କି ଅରୂପ? ବାବୁ, ମୃଦଙ୍ଗ ହଉଛେ ରୂପ। ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ ବୋଇଲେ ଆଜ୍ଞା। ଆମର ବାହାକ ଭାଇ। ଆଜ୍ଞା, ମୃଦଙ୍ଗର ଚକ୍ଷୁ ହଉଛେ ଏଇଟା ଆମର ତାଲି ଫାଲଟା। ତାର ଗର୍ଭ ହଉଛେ ଏଇଟା ପେଟ ଯେନ୍ଟା ବୋଲୁଛୁ। ଭାଇ, ମୃଦଙ୍ଗର କର୍ଣ୍ଣ ଦେଖ କେନ୍ଟା ଯେ।
ହେଦି ନାଇଁ ଦେ।
ଭାଇ, ମୋର ଉତ୍ତର ଯାଇଛେ। ଲେକିନ ମଙ୍ଗଳାଙ୍କର ଗୋଟେ ଶ୍ଲୋକଟେ ବଜାବ। ବୁଝି ପାରୁଛ କି ନି? ହେଲେ ହେଲା ନା ତ ସେଟା।
ବୋଲୋ ହେ ପ୍ରେମ ସେ। ବାବୁରେ, ଗୁଡେ ଗୁଡେ ଟିକେ ଚେଷ୍ଟା କର୍ମା। ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ଓହରେ।
ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ଆଜି ତ କଳା ବଦନ ବେଶୀ ମନେ ପଡୁଛି। ଆଜି ତ କଳା ବଦନ
ବୋଲଛେ, ଯେତେ ଭାବିଲେ ଆଖିରୁ,
ଯେତେ ଭାବିଲେ ଆଖିରୁ,
ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ସେତେ ଲୁହ ଗଡୁଛି।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଆଜି ତୋ କଳା ବଦନ ବେଶୀ ମନେ ପଡୁଛି।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଆଜି ତୋ କଳା ବଦନ ବେଶୀ ମନେ ପଡୁଛି।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଆଜି ତୋ
ମନ
ଦେଇଣ ମନ ଶୁଣ ସୁଜନେ, ଦେଇଣ ମନ, ଦେଇଣ ମନ।
ଆମର ଭାଇ ଗାଉଥିଲେ କେନ୍ ଅସୁର ଗୁଟେ ତପସ୍ୟା କଲା ବ୍ରହ୍ମାକେ ଆର୍ ସେନୁ ଅଭୟା କାଲି ଯାଥିଲେ। କେନ୍ ପୁରାଣରେ ଅଛେ ମୋର ଭାଇ ଜଣା ନାହିଁ। ଯେନ୍ଟା ପ୍ରତ୍ୟକ୍ଷ ପ୍ରସିଦ୍ଧ ଦେବୀ କୁଟା ସିଂହର ବାବା ଆବିର୍ଭାବ ହେଇଛନ୍, ଆଶୀର୍ବାଦ କରୁଛନ୍, ସେଇ ମାଙ୍କର କଥା ଯିବା। ପ୍ରକୃତରେ ଆମେ ଯେତେ ବରଷ ଆସିଛୁ ମାର ବାବଦରେ କିଛି କିଛି ଜାଣିଛୁ କି ନା ଜାନି, ଆଇ ଚେଷ୍ଟା କର୍ମା ଟିକେ।
କଥା କହମା ଇହା ଜିନି ଟିକେ ଖାଲି ଗୀତ ବାଦ୍ୟ କେ ଦେଖ।
ଦୁଇଟା କର୍ମା।
ଟିକେ ଖାଲି ଛାତର ହେଇଯାଉ।
ହଁ।
କଥା କରି ବସମା ଫେ ଫେ ଲାଗୁଛି।
ହଁ।
ହେବା ହେବା ତୁମେ।
ଏ ବିଲେ ଶୁଣ ସୁଜ୍ଞ ଜନ,
ଦେଇଣ ମନ, ଦେଇଣ ମନ, ଶୁଣ ସୁଜନ,
ଆଚ୍ଛା।
ଦେଇଣ ମନ, ଦେଇଣ ମନ।
କୀର୍ତ୍ତନିଆ ଢାଞ୍ଚା ଇ ଏରିଆ ହଉଛେ ଗୋଟେ କଳାକାର ଏରିଆ।
ବେଶ।
କୁଖତ କଳାକାର ମାନେ ଇ ଧରତୀ ମାତା ଇନ ଜନ୍ମ ଦେଇଛି, ବୁଝିଲୁ କି ନି? ସେଥିର୍ ଲାଗି ଇ ଜାଗାରେ ଆମେ କୀର୍ତ୍ତନ ନା କୀର୍ତ୍ତନ ଲେଖେନ କଲେ ଯାଇକି ଯାହା ଜାନମା। କାଁ ବୋଲୁଛେ?
କାଁ ବୋଲୁଛେ?
ଶୁଣ ସୁଜ୍ଞ ଜନ,
ଦେଇଣ ମନ, ଦେଇଣ ମନ, ଶୁଣ ସୁଜନେ, ଦେଇଣ ମନ, ଦେଇଣ ମନ।
ମା।
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ବିଷୟ କୀର୍ତ୍ତନ କରୁଥିଲେ ଚମକ ଥିବା।
ହଁ।
ଟିକଡ଼ି ଯାହା ଗିହିନ୍ଦା ତ ଗିହିନ୍ଦା।
ଟିକଡ଼ି ଯାହା ଯେନ୍ତା କେ ସେନ୍ତା, ଟିକଡ଼ି ଯାହା ଗିହିନ୍ଦା ନ ଗିହିନ୍ଦା, ଟିକଡ଼ି ଯାହା ଯେନ୍ତା କେ ସେନ୍ତା।
ଆଚ୍ଛା। ଆବରେ ଆମର ବାବୁର ଭଗବାନ ମଙ୍ଗଳ ଗ୍ରାମ ଦେଖବାର।
ହରି ବୋଲ।
ଆର ବାରେ କବାର।
ହରି ବୋଲ।
ମା ଇ ଜାଗାରେ କେମିତି କି ଆବିର୍ଭାବ ହେଲେ, କେତେ ଯୁଗ ଆବିର୍ଭାବ ହେଲେ ବାବୁରେ ପିଲାମାନେ ବୋ। ଆରେ କିପରି ଭାବରେ ହୋଇଲେ ଜାତ,
ହୋଇଲେ ଜାତ, କିପରି ଭାବରେ ହୋଇଲେ ଜାତ, ହୋଇଲେ ଜାତ।
କିପରି ଭାବରେ ହୋଇଲେ ଜାତ,
କିପରି ଭାବରେ ହୋଇଲେ ଜାତ, ହୋଇଲେ ଜାତ।
କାଁ ବୋଲବା?
ତିନାଂ ତାତର ତାକିଟା ତିନାଂ ତିନାଂ ତାକିଟା ତିନାଂ ତିନାଂ ତାତର ତାକିଟା ତିନାଂ ତିନାଂ।
ଏ ବିଲେ, ଆରେ ଶୁଣିବ ପଣ୍ଡିତ ହୋଇ ଏକ ମତ। କାହିଁ କେତେ ଯୁଗରୁ ମା ବାବୁରେ କୁଟା ସିଂହର ଆବିର୍ଭାବ ହେଇଛନ୍ତି, ସମସ୍ତଙ୍କୁ ବାବୁରେ ଆଶୀର୍ବାଦ କରିଛନ୍। ତ ହେଇଛେ କାଣ ବାବୁରେ?
କାଣା?
ଗାଁର ବାବୁରେ ସେ ମୁରେ ମା ବାବୁରେ ପିପଲ ତଲେ ପୂଜା ପାଉଛନ୍ ବାବୁରେ ଗ୍ରାମ ଦେବତୀ ରୂପରେ। ମା ଆରେ ପାଉଛୁ ତୁ ପୂଜା, ହଉଛି ବାବୁରେ। ଏ ବିଲେ ପିଲାମାନେ ଏ ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ।
ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ।
ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ
ଅଷ୍ଟମୀରେ। ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ।
ଏ ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ।
ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ। ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ। ଜ୍ୟେଷ୍ଠ ମାସ ଜାଣ ଶୁକ୍ଳ ଅଷ୍ଟମୀରେ।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଠାରୁ 7 ଦିନ ବାବୁରେ, 7 ଦିନ ବାବୁରେ, ଆରେ ହୁଅଇ ମାତାଙ୍କ ଜାତ।
ହୁଅଇ ମାତାଙ୍କ ଜାତ। ହୁଅଇ ମାତାଙ୍କ ଜାତ। ହୁଅଇ ମାତାଙ୍କ ଜାତ।
ଏ ବାବୁ, ଗାଉଛେ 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 ତ ବାବୁ, ପ୍ରତିଦିନ ଯେତେବେଳେ ଯାତ୍ରା ହଉଛେ, ସନ୍ଧ୍ୟାରେ କାଣା କରୁଛେ ବାବୁରେ?
କାଣା କରୁଛେ?
ଝାଙ୍କର, ଗୌତିଆ, ଘଣ୍ଟୁଆଳି ସମସ୍ତଙ୍କୁ ଧରିକିରି ବାବୁରେ, ଏ ବିଲେ ଆରେ ନଗର ଭ୍ରମଣ କରନ୍ତି ଯେ ମାତ।
ନଗର ଭ୍ରମଣ କରନ୍ତି ଯେ ଜାତ। ନଗର ଭ୍ରମଣ କରନ୍ତି ଯେ ଜାତ। ନଗର ଭ୍ରମଣ କରନ୍ତି ଯେ ଜାତ।
ଏ ବାବୁ, ଆରେ ସନ୍ଧ୍ୟା ସମୟରେ ଜାଣ।
ସମୟରେ ଜାଣ, କରଣରେ ଜାଣ, କରଣରେ ଜାଣ।
ତାଙ୍କର ବାବୁରେ ଭୋଗମାନେ କେନ୍ କେନ୍ଟା? ଏ ବାବୁରେ, ଆରେ ଧୂପ ଦୀପ ଗୁଗୁଳ ଯେ।
ଧୂପ ଦୀପ ଗୁଗୁଳ ଯେ, ଧୂପ ଦୀପ ଗୁଗୁଳ ଯେ, ଧୂପ ଦୀପ ଗୁଗୁଳ ଯେ।
ଧୂପ ଦୀପ ଗୁଗୁଳ ବାବୁରେ, ମାଙ୍କର ଥାନେ ମଦ ମଧ୍ୟ ଲାଗ୍ସି, ବୁଝିପାରିଲୁ କି ନି? କିନ୍ତୁ ମାଙ୍କର ପ୍ରକୃତ ନୈବେଦ୍ୟ ବା ପ୍ରକୃତ ବାବୁରେ ଚଢାଲା ଜିନିଷ କାଣା ହଉଛି ବାବୁରେ? ଆରେ ନଡ଼ିଆ ବୋଲି ନ ଜାଣ। ଇନ ଭାଇ ଉଠାବ ପ୍ଲଟ। ମା କେନ୍ ଯୁଗରେ ଆବିର୍ଭାବ କେନ୍ ଜାଗାରେ ହେଇଥିଲେ, ଇଗାର ପହଲା ଜାଣିଥିଲା କିଏ? ମାଙ୍କୁ ଆଣିକି ସ୍ଥାପନ କଲା। କେନ୍ କଥା କହୁଛ ଭାଇ ତୁମେ? ତାପରେ ଦେଖମା। ଆସୁ ଆସୁ, ଜଲ୍ଦି ଆସୁ।
ଆସୁ।
ଏ ପିଲେ, ସମିଆକେ ଦେଖିକିରି କାରବାର କଲେନି।
ହଁ।
ବୁଝିଲୁ କି ନାଇଁ? ଆମର ଭାଇକେ ତ ଟିକେ ଛାଡ଼ିଥିଲି ଯେ ସେତିଟା ଉঁଚୁ ଗଲେ ନା କଲେ। କିନ୍ତୁ ଆମକୁ ବୋଲିଛନ୍ ଗୋଟେ ମଙ୍ଗଳା ତାଣ୍ଡବଟେ ବଜାବ।
ବଜାବ ବୋଲଛନ୍।
ମୁଇଁ କାଲିଟା ବଜାଉଛେ ଆଉ ତୁମେ ମଙ୍ଗଳାଟା ବଜାବ ବୋଲଛ। ବାବରେ, ଯେ ମଙ୍ଗଳା, ସେ କାଳୀ, ସେ ଦୁର୍ଗା, ସେ ମେଟାକାନୀ।
ମେଟାକାନୀ।
ଏ ବିଲେ, ଶ୍ଲୋକ କେନ୍ତା ଅଛି?
କେନ୍ତା ଅଛି?
ଚଂ ଚଂ ଚନ୍ଦ୍ରହାସ ଚକିତ ଚାକ୍ତରା ଶୁଭ୍ରକେଶା।
କେଶା।
ଚଂ ଚଂ ଜଗତ ମାତା ଜଗତ ମାତା ଯୋଗିନୀ ଯୋଗ ହିତା।
ହିତା।
ଡଂ ଡଂ ଡାକ ହାକ ପ୍ରହାକା।
ପ୍ରହାକା।
ପାତୁ ମାମ ଦେବୀ ଦୁର୍ଗେ।
ଦୁର୍ଗେ।
ପାତୁ ମାମ ଦେବୀ ଦୁର୍ଗେ।
ଦୁର୍ଗେ।
ପାତୁ ମାମ ଦେବୀ ଦୁର୍ଗେ।
ଦୁର୍ଗେ।
ଶ୍ଲୋକ କହ। ସ୍ଲୋ ନ କହ, ଆମେ ଧମକି ଯାଉଛୁ।
ହଁ ହଁ।
ଆସିକରି କିନି ଧମକେ ଧମକା ନଉଛନ୍ କିନି।
ହଁ ହଁ।
ଯେନ୍ଟା କହିବ ଗୋଟେ ଥାବେ ଟିକେ କହ ଯେ।
ହଁ ହଁ। ଆସୁ।
ଏ ବାବିଲେ, ହେଲେ ମୁଇଁ ପଚରାଇ ଦେଲି, ମୃଦଙ୍ଗ ରୂପ କି ଅରୂପ?
ହଁ ହଁ।
ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ।
ଚିହ୍ନାଇ ଦିଅ।
ନାସା ଚକ୍ଷୁ କର୍ଣ୍ଣ ଚ କାହିଁ ଅଛି କର ପୟର।
ପୟର।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ହଁ ହଁ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
ଆର କିପରି ହୁଏ ମୃଦଙ୍ଗ ବାଜା?
ହଁ।
ହେ ବୋ।
ହଁ।
ଆମର ଭାଇ କେନ୍ତା ଉତ୍ତର ନାଇଁ ଯୋ।
ହଁ।
ଇଟା ଆଁଖ ଆଜ୍ଞା, ଇଟା ଆଁଖ। ଇଟା କାନ ଆଜ୍ଞା।
ହଁ, ହଁ।
ଆର୍ ଇଟା ନାକ, ଇଟା ଲଗେଇଛେ ଇଟା।
ହଁ, ହଁ।
ଓ ଭାଇ, ଭଲ ଭାବେ ଆଜ୍ଞା ଖଟ ଟିକେ।
ହଁ, ହଁ।
ବୁଝିଲ କି ନି?
ହଁ।
ହ୍ୟାଲୋ।
ହଁ।
କେନ୍ତା ଆସୁଛେ?
କେନ୍ତା ଆସୁଛେ?
ମୋର ହୟ ଗୋ ରାଧିକେ ମୋର, ଏ କାଟି ଦେଲ ଭାବର ବନ୍ଧନ, ରାଧିକେ ମୋର।
କାଟି ଦେଲ ଭାବର ବନ୍ଧନ,
ରାଧିକେ
ମୋର।
ଆମର ଭାଇକେ ଗୋଟେ ପ୍ରଶ୍ନ କରିଥିଲି ମୁଇଁ ଯେ ମା ଙ୍କର 24ଟା ଆସନ ଅଛି, ସେଟା କେନ୍ କେନ୍ ଆସନ ବୋଲିକେ ଆମର ଭାଇ ବୋଲେ ପ୍ରାଣାସନ, ଯୋଗାସନ, ସିଦ୍ଧାସନ। ଓ ଭାଇ, ଗାୟତ୍ରୀ ମନ୍ତ୍ର 24ଟା ଆସନ ଅଛେ।
ଅଛି।
ମୁଇଁ କହିଦଉଛେ ଗୋଟେ ଶୁଣ। ସୁମୁଖମ ସମ୍ପୁଟମ ବିତତମ ବିସ୍ତୃତମ ଊର୍ଦ୍ଧ୍ୱମୁଖମ ଅଧୋମୁଖମ। ତାର ତଲକେ କାଣା ଅଛି?
କାଣା ଅଛି?
ଏ ରାଧିକେ ମୋର, ହଏ ଗୋ ରାଧିକେ ମୋର। ଏ କାଟି ଦେଲ ଭାବର ବନ୍ଧନ, ରାଧିକେ ମୋର। କାଁ ବୋଲୁଛେ? ଗେଲେ ଗେଲେ ଭଲ ପାଉଥିଲ, ଲାଡ଼େ ଗେଲେ ଗେଲ କରୁଥିଲ। ଓ ରାଧେ, କାଁ ବୋଲୁଛେ? ଏ କାଟି ଦେଲ ଭାବର ବନ୍ଧନ, ରାଧିକେ ମୋର।
କାଟି ଦେଲ କାଟି ଦେଲ ଭାବର ବନ୍ଧନ,
ଆମର ଆଜ୍ଞାଙ୍କର ଗୋଟେ ଫରମାଇଶ ଥିଲା, ଭଗବାନ ଗୌର କିପରି ଭାବରେ ବାବୁରେ ଜନ୍ମ ହେଇଥିଲେ, କେଉଁ ତିଥି କେଉଁ ବାର, ବାବା ବାବୁରେ କେନ୍ତା ଆସୁଛେ?
କେନ୍ତା ହଉଛେ?
ଏ ବିଲେ ଆରେ ଫାଲଗୁନ ମାସରେ ରେ ପୂର୍ଣ୍ଣମୀର ତିଥିରେ,
ଫାଲଗୁନ ମାସରେ ପୂର୍ଣ୍ଣମୀର ତିଥିରେ
ଆଚ୍ଛା, 1485 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି ଅର୍କବାର ବୋଲତେ ରବିବାର ଦିନ ସନ୍ଧ୍ୟା 5ଟା 52 ମିନିଟରେ ନବଦ୍ୱୀପ ଧାମ ମାୟାପୁର ଗ୍ରାମ ଶଚୀର ଦଶମ ଗର୍ଭରେ ଭଗବାନ ଜନ୍ମ ନେଲେ। ଫାଲଗୁନ ମାସରେ ପୂର୍ଣ୍ଣମୀର ତିଥିରେ ରେ ଜନ୍ମ ହେଲେ ଭଗବାନ।
ଜନ୍ମ ହେଲେ ଭଗବାନ, ଜନ୍ମ ହେଲେ ଭଗବାନ, ଜନ୍ମ ହେଲେ ଭଗବାନ।
କେନ୍ ଜାଗାରେ? ଆରେ ନବଦ୍ୱୀପ ଧାମରେ ମାୟାପୁର ଗ୍ରାମରେ।
ନବଦ୍ୱୀପ ଧାମରେ ମାୟାପୁର ଗ୍ରାମରେ, ନବଦ୍ୱୀପ ଧାମରେ ମାୟାପୁର ଗ୍ରାମରେ।
ଏ ବିଲେ ଆରେ ଜନମି ଶଚୀ ଗର୍ଭେଣ।
ଜନମି ଶଚୀ ଗର୍ଭେଣ, ଜନମି ଶଚୀ ଗର୍ଭେଣ, ଜନମି ଶଚୀ ଗର୍ଭେଣ।
ଭଗବାନ ଜନ୍ମ ହେଇଛନ୍ ବାବୁରେ, ସମସ୍ତେ ଆଜି ହରି ହରି ଦଉଛନ୍। ଆଜି କେଡ଼େ ଆନନ୍ଦର ଦିନ, ଆଜି କୁଟାସିଙ୍ଗାରେ ବାବୁରେ କେଡ଼େ ଆନନ୍ଦର ଦିନ, ମାର ଯାତ୍ରା ଚାଲିଛେ। ଏ ଆଜି କି ଆନନ୍ଦ ଦିନ ରେ, ସତେ ଆଜି କି
ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ ହେ, ସତେ ଆଜି କି ଆନନ୍ଦ ଦିନ।
ଭଗବାନ ଗୌରାଙ୍ଗ ଜନ୍ମ ହେଲେ, ଇଆଡ଼େ କୁଟାସିଙ୍ଗାରେ ମାର ଯାତ୍ରା ବି ଚାଲୁଛେ।